Hello guys, welcome to Cracking YouTube channel. Friends, today we'll discuss daily current affair MCQ of 10 January. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ତ କାଲିକି ଆପଣଙ୍କୁ ପଚରା ହେଇଥିଲା, ମୁଁ କହିଥିଲି ଯେଉଁ ଏକାଡେମୀ ଆୱାର୍ଡ଼ ବା ଯେଉଁଟାକୁ କୁହାହେଉଛି ଓସ୍କାର ବୋଲି କୁହାହେଉଛି, ଓସ୍କାରକୁ ଏକା ଏକାଡେମୀ ଆୱାର୍ଡ଼ ବୋଲି ମଧ୍ୟ କୁହାହେଉଛି। ତ 2021ରେ ଓସ୍କାର ଡିକ୍ଲେୟାର କରାହେଇଥିଲା, ଯେଉଁଟାକି 93 ଏଡ଼ିସନ୍ ଆର। ଏଇଟା ହେଇଥିଲା ଗୋଟେ ୟୁଏସ୍ର ଲସ୍ ଏଞ୍ଜେଲ୍ସରେ ହେଇଥିଲା, ଆମେରିକାର ଲସ୍ ଏଞ୍ଜେଲ୍ସରେ। ତ ଆଇରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ ଯେଉଁ ଚାରିଟା ଅଛି, ତାରେ ମୁଁ ଏଇଟା ମାନେ ଲେଖାଯାଇଛି। ବେଷ୍ଟ ପିକ୍ଚର ଆୱାର୍ଡ଼ କାହାକୁ ମିଳିଥିଲା? ନୋମାଡ଼ ଲ୍ୟାଣ୍ଡ। ନୋମାଡ଼ ଲ୍ୟାଣ୍ଡକୁ ମିଳିଥିଲା best picture award. Best actor ଦିଆହେଇଥିଲା ଆନ୍ଥୋନି ହପକିନ୍ସକୁ, ତାଙ୍କର ଦା ଫାଦର ଯେଉଁ ପିକ୍ଚର ଅଛି ତାହିଁରେ ତାଙ୍କର ଆକ୍ଟିଂ ପାଇଁ। ଆଉ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦିଆହେଇଥିଲା ଫ୍ରାନ୍ସେସ୍ ମ୍ୟାକଡରମାଣ୍ଡଙ୍କୁ। ଆଙ୍କୁ କାହିଁ ମିଳିଥିଲା ନା ନୋମାଡ଼ ଲ୍ୟାଣ୍ଡ ଯେଉଁ ଅଛି ପିକ୍ଚରଟା, ଯାହାକୁ ବେଷ୍ଟ ପିକ୍ଚର ଆୱାର୍ଡ଼ ମିଳିଛି, ତାହିଁରେ ଇଏ ବେଷ୍ଟ ଆକ୍ଟିଂ କରିଥିବାରୁ ଆଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି। ଆଉ ବେଷ୍ଟ ଡାଇରେକ୍ଟର ମଧ୍ୟ ନୋମାଡ଼ ଲ୍ୟାଣ୍ଡର ଡାଇରେକ୍ଟର ଯିଏ ଛୋଲ ଜାଓ, ଛ୍ଲୋ ଜାଓ, ଯିଏକି ଚାଇନାର, ତାଙ୍କୁ ବେଷ୍ଟ ଡାଇରେକ୍ଟର ମିଳିଛି ନୋମାଡ଼ ଲ୍ୟାଣ୍ଡ ଫିଲ୍ମଟା ପାଇଁ। ତ ମନେ ରଖିଥିବେ, ଚାରିଟା ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ ଦିଆହେଇଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which day celebrated as Pravasi Bharatiya Divas? ତ ପ୍ରବାସୀ ଭାରତୀୟ ଦିବସ ସେଇଟା ତ ଜାଣିଥିବେ ସମସ୍ତେ, ଜାନୁଆରୀ 9ରେ ସେଲିବ୍ରେଟ୍ ହେଉଛି। ଆଉ ଏଇଟା କ'ଣ ପାଇଁ ସେଲିବ୍ରେଟ୍ ହେଉଛି? କାରଣ 1915 ଜାନୁଆରୀ 9ରେ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ତ ସେଇଥିପାଇଁ ସେଇଟାକୁ 2015ରୁ, ଅର୍ଥ ଜାନୁଆରୀ ଯେଉଁ ଗାନ୍ଧିଜୀ ଆସିଥିଲେ 1915, ତାର 100 ବର୍ଷ ପରେ 2015ରେ ଏଇଟା ଆରମ୍ଭ କରାହେଲା ପ୍ରବାସୀ ଭାରତୀୟ ଦିବସ ରୂପେ ସେଲିବ୍ରେଟ୍ କରିବା ପାଇଁ ଜାନୁଆରୀ 9ରୁ। ରିସେଣ୍ଟଲି ପଦ୍ମଶ୍ରୀ ନୀଲ ନଙ୍ଗକିନରିଚ, ତ Neil Nongkynrih passed away, who was he? ତ ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ନୀଲ ନଙ୍ଗକିନରିହି ଇଏ ପ୍ରକୃତରେ ହେଉଛନ୍ତି founder of Shillong Chamber Choir, SCC। ତ ମେଘାଳୟର ଯେଉଁ ଶିଲଙ୍ଗ ଅଛି, ସେଠି ଗୋଟେ ଚାମ୍ବର ଚୋଏର, ଚୋଏର ଅର୍ଥ ଜାଣିଥିବେ, ଯେଉଁ ଗ୍ରୁପ୍ ଅଫ୍ ସିଙ୍ଗର୍ସ ମୁଖ୍ୟତଃ। ଆରେ 25 ଜଣ ମେମ୍ବର ଅଛନ୍ତି ସିଙ୍ଗର ଏ ଯେଉଁ SCC ଏ ଚାମ୍ବରରେ। ଆଉ ଏମାନେ ଡିଫରେଣ୍ଟ ଯେଉଁ ଇଭେଣ୍ଟରେ କନସର୍ଟ କରିକିରି ଗାଉଛନ୍ତି। ତା ସହିତ ବହୁତ ବଡ଼ ବଡ଼, ଯେମିତିକି ଆମେରିକା ଯେଉଁ ବାହାର କଣ୍ଟ୍ରିରୁ ଆସିଥାଉଛନ୍ତି ଲିଡ଼ର ମାନେ ଇଣ୍ଡିଆକୁ ଗେଷ୍ଟ ଭାବରେ, ମାନେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଯେମିତି ଆମେରିକାର ଯେଉଁ ପୂର୍ବେ ବାରାକ ଓବାମା ଥିଲେ, ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, ତ ସେମାନଙ୍କ ଆସିବାକୁ ଯେଉଁ ମ୍ୟୁଜିକାଲ୍ କନସର୍ଟ ସବୁ କରାହେଉଛି, ତାହିଁରେ ମଧ୍ୟ ଏ କନସର୍ଟ ଯାଇକରି ଆଙ୍କେ ସେଠି ଯାଇକରି ମାନେ ୟାଙ୍କର କନସର୍ଟ କରିଥିଲେ। ତା ସହିତ ଇଣ୍ଟରନ୍ୟାସନାଲ୍ ବହୁତ ଗୁଡ଼ିଏ କନସର୍ଟ କରିଛନ୍ତି ଇଏ। ତ ଏଇଟା ବହୁତ ହି ଫେମସ୍। ଆଉ ଏଇଟା 2001ରେ ତିଆରି ହେଇଥିଲା। ଆର ଫାଉଣ୍ଡର ହେଉଛନ୍ତି କିଏ? ଇଏ ନୀଲ ନଙ୍ଗକିନରିଚ୍। ଇଏ ଏଟାକୁ ତିଆରି କରିଥିଲେ 2001ରେ ମେଘାଳୟର ଶିଲଂରେ। ତ ଇଏ ମାନେ ମୁଖ୍ୟତଃ ଇଏ ପିଆନୋ ବଜାଉଛନ୍ତି, କିନ୍ତୁ ଏ ଗ୍ରୁପଟାକୁ ଇଏ ତିଆରି କରିଥିଲେ ଆଉ ଇଏ ତାହିଁରେ ପିଆନୋ ବଜାଉଥିଲେ। ଆଙ୍କୁ ଆଙ୍କର ଯେଉଁ ଅବଦାନ ପାଇଁ ପଦ୍ମଶ୍ରୀ 2015ରେ ଦିଆହେଇଥିଲା ଆଙ୍କୁ। ତ ମନେ ରଖିବେ, ନୀଲ ନଙ୍ଗକିନରିଚ୍ ଇଏ ପିଆନିଷ୍ଟ ଜଣେ, SCCର ଫାଉଣ୍ଡର, ମେଘାଳୟର ଶିଲଂରେ ଏଟାକୁ ଫାଉଣ୍ଡ କରିଥିଲେ 2001ରେ ଆଉ 2015ରେ ଆଙ୍କୁ ପଦ୍ମଶ୍ରୀ ମିଳିଛି। ଆଉ ଆଙ୍କୁ ଅଙ୍କଲ ନୀଲ ବୋଲି ମଧ୍ୟ କୁହାହେଉଛି। Who has been appointed as chairman of Commission for Agriculture Costs and Prices, ଯେଉଁଟାକୁ ସର୍ଟକଟ୍ରେ କୁହାହେଉଛି CACP ବୋଲି କୁହାହେଉଛି, Commission for Agriculture Costs and Prices। ତାର ଚେୟାରମ୍ୟାନ୍ ଭାବେ ରିସେଣ୍ଟଲି ଆପଏଣ୍ଟ କାହାକୁ କରାହେଲା? ବିଜୟ ପଲ୍କୁ। ତ ପୂର୍ବ ବର୍ଷ ମଧ୍ୟ, ମାନେ ପୂର୍ବ ବର୍ଷ ଯାଇ ଇଏ 2016ରୁ 21 ଯାଏଁ ଥିଲେ, ଇଏ ଆର ଚେୟାରମ୍ୟାନ୍ ଥିଲେ। ତ ଆର ବର୍ଷ ରିଟାୟାରମେଣ୍ଟ ହେଇଗଲେ। ତାପରେ ନବୀନ ପ୍ରକାଶ ସିଂଙ୍କୁ ତାର ମାନେ ଥିଲେ ଇଏ ଚେୟାରମ୍ୟାନ୍ କିଛି ଏବେ ଏତିକି ସମୟ ପାଇଁ। ଆଉଥରେ ଏବେ ତାଙ୍କୁ ପୁଣି ଥରେ ଆଉଥରେ ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି ବିଜୟ ପଲ୍କୁ। ଆଉ ସେମିତି ମନେ ରଖିଥିବେ, ଜି ଅଶୋକ କୁମାର ଇଏ ରିସେଣ୍ଟଲି ଯେଉଁ ନମାମି ଗଙ୍ଗା ଅଛି ବା ନ୍ୟାସନାଲ୍ ଯେଉଁ ଗଙ୍ଗା କ୍ଲିନ୍ ମିଶନ ଅଛି, ତାର ଡାଇରେକ୍ଟର ଜେନେରାଲ ଭାବେ ବା ଚିଫ୍ ଭାବେ ଆପଏଣ୍ଟ କରାହେଇଛି। ଆଉ ଆଲକା ମିତ୍ତଲ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ONGC, Oil and Natural Gas Corporation ଯେଉଁ ଅଛି, ଆର ଫାଷ୍ଟ ଓମେନ୍ ଚିଫ୍ ହେଇଛନ୍ତି ଆଲକା ମିତ୍ତଲ। Recently, which country successfully test fire around 10 new Tsirkon ବା ଜିର୍କନ୍ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍? ତ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ତ ଜାଣିଥିବେ, ହାଇପରସୋନିକ୍ ଅର୍ଥ ଯେଉଁଟା ସାଉଣ୍ଡରୁ ବି ଆହୁରି ବହୁତ ଅଧିକ ସ୍ପିଡ଼ରେ ଯାଉଥିବ। ଆଉ ତାର ନାଁ ହେଉଛି କ'ଣ ନା ସିରକନ୍ ବା ଜିର୍କନ୍। ଏ ହାଇପରସୋନିକ୍ ମିସାଇଲ୍ ଇଣ୍ଡିଆର 10ଟା ଖଣ୍ଡେ ଲଞ୍ଚ କରାହେଇଛି ଏବେ, ଯାହାରୁ କି ସବମେରାଇନ୍ ବାଲା ଅଛି, ସବମେରାଇନ୍ରୁ ଲଞ୍ଚ କରାହେଇଛି ବା ଅନ୍ୟାନ୍ୟ ଜାହାଜରୁ ଲଞ୍ଚ କରାହେଇଛି। ତ ଏଇଟାକୁ ରିସେଣ୍ଟଲି ରୁଷିଆ ଟେଷ୍ଟ ଫାୟାର୍ଡ଼ କରିଛି ସକ୍ସେସଫୁଲି।
ଆଉ ଏ ଯେଉଁ ସିରକନ୍ ବା ଜିର୍କନ୍ ମିସାଇଲ୍ ଲଞ୍ଚ ହେଇଛି, ଏଇଟା ମାନେ ସାଉଣ୍ଡରୁ ବି 9 ଟାଇମ୍ସରୁ ଆହୁରି ଅଧିକ ସ୍ପିଡ଼ ଇଏ ଯାଇପାରିବ, ସାଉଣ୍ଡରୁ 9 ଟାଇମ୍ସ ଅଧିକ ସ୍ପିଡ଼ରେ। ଆର ରେଞ୍ଜ ହେଉଛି 1000 କିମି ବା 620 ମାଇଲ୍ସ। ରିସେଣ୍ଟଲି MD ବା ମହମ୍ମଦ ଆରିଫ ଖାନ ଇନକ୍ଲୁଡେଡ଼, ସେଟା ଲେଖା ହେଇନି, included in Target Olympic Podium Scheme TOPS. He is related to which sport? ତ ଏ ଟାର୍ଗେଟ୍ ଯେଉଁ ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ ଅଛି, ଏଇଟାକୁ 2014 ପରଠୁ ଏଇଟା ଆରମ୍ଭ ହେଇଯାଇଛି ମୁଖ୍ୟତଃ। ଆଉ ଏଇଟା କ'ଣ ପାଇଁ ହେଇଛି ନା ଅଲମ୍ପିକ୍ରେ ଯେମିତି ଇଣ୍ଡିଆର ପ୍ଲେୟର୍ ମାନେ ଅଧିକରୁ ଅଧିକ ମେଡ଼ାଲ୍ ଜିତିପାରିବେ, ଆଉ ଏ ସ୍କିମ୍ ଅଣ୍ଡରରେ ଇଣ୍ଟରନ୍ୟାସନାଲ୍ ସବୁ ପ୍ଲେୟର୍ମାନଙ୍କ ସହିତ ସେମାନେ ମାନେ ଭଲ ଭାବରେ ସବୁ କରିକିରି ତାଙ୍କଠୁ ଅଣ୍ଡରଷ୍ଟାଣ୍ଡିଂ ପାଇକିରି ତାଙ୍କୁ ବହୁତ ହେଲ୍ପ ହେବ। ତ ଏ ଯେଉଁ ଅଲମ୍ପିକ୍ସ ପୋଡ଼ିୟମ୍ କରାହେଇଛି, ଏଇଟା ମୁଖ୍ୟତଃ ଯେଉଁ ଆଗାମୀ ଅଲମ୍ପିକ୍ ହେବ, ୱିଣ୍ଟର ଅଲମ୍ପିକ୍ ଏ ବର୍ଷ ଆଗ ହେବ 2022ରେ, ଚାଇନାର ବେଜିଂରେ ହେବ, ମନେ ରଖିଥିବେ। ତ ଚାଇନାର କ୍ୟାପିଟାଲ ବେଜିଂରେ। ତ ସେଇଠି ଯେଉଁ ଆମର ଯେଉଁ ଗୋଟେ କେତେଟା ଟିମ୍ ବଛା ହେଇଛି, ଯେଉଁମାନଙ୍କୁ ଏ ଯେଉଁ ପୋଡ଼ିୟମ୍ ସ୍କିମ୍ ଅଣ୍ଡରରେ ରଖାଇକିରି ମାନେ ଅଧିକ ଟିକେ ତାଙ୍କୁ ଧ୍ୟାନ ଦିଆହେଉଛି, କିନ୍ତୁ ସେମାନେ ତାଙ୍କର ଇମ୍ପ୍ରୁଭ୍ ହେଇପାରିବ। ତାହିଁରେ ଏବେ ଆଙ୍କୁ ମହମ୍ମଦ ଆରିଫ ଖାନକୁ ଇନକ୍ଲୁଡ଼ କରାହେଇଯାଇଛି। ଆମର ସ୍ପୋର୍ଟସ୍ ମିନିଷ୍ଟ୍ରି ଯେଉଁ ଅଛି, ମିଶନ ଅଲମ୍ପିକ୍ ସେଲ୍ ଗୋଟେ ଅଛି, ତ ଏ ଅଲମ୍ପିକ୍ ସେଲ୍ ମିଶନରେ ଏ ସ୍କିମ୍ ଅଣ୍ଡରରେ ଜଣ ଜଣଙ୍କୁ ଇନକ୍ଲୁଡ଼ କରାହେଉଛି ତାଙ୍କର ପରଫର୍ମାନ୍ସ ଦେଖିକିରି। ତ ମହମ୍ମଦ ଆରିଫ ଖାନକୁ ରିସେଣ୍ଟଲି ଇନକ୍ଲୁଡ଼ କରାହେଇଛି। ଆଉ ଇଏ ହେଉଛନ୍ତି ଜଣେ ଆଲପିନ୍ ସ୍କାଇଂ। ଯେ ସ୍କାଇଂ ଅର୍ଥ ଜାଣିଥିବେ, ଯେଉଁଟା ଯେଉଁ ନର୍ମାଲ୍ ସ୍କାଇଂ, ସେଇଟା ଆଲପିନ୍ ସ୍କାଇଂ ମଧ୍ୟ କୁହାହେଉଛି। ଯେଉଁ ଦେଖୁଥିବେ ମାନେ ହିଲ୍ ପର୍ବତ ଜାଗାରେ ଯେଉଁ ଗୋଡ଼ରେ ବୋଟ୍ ଭଳିଆ ଲଗେଇକି ଗୋଟେ ଖସୁଥିବେ ଯେଉଁ ସ୍କିଇଂ। ତ ଇଏ ଜଣେ ଆଲପିନ୍ ସ୍କିଇଂ ଆଥଲେଟ୍ ପ୍ଲେୟର୍ ଜଣେ। ଆଉ ଇଏ ସ୍ଲାଲୋମ୍, ଜିଆଣ୍ଟ ସ୍ଲାଲୋମ୍ ଦୁଇଟା ଇଭେଣ୍ଟରେ ଭାଗ ନେବେ। ତ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ରହିଯିବ ନା ଯେଉଁ ସ୍ଲାଲୋମ୍ ଆଉ ଜିଆଣ୍ଟ ସ୍ଲାଲୋମ୍ କହୁଛି, ଏଇଟା କେଉଁ ସ୍ପୋର୍ଟ ସହିତ ରିଲେଟେଡ଼? ଏଇଟା ହେଉଛି ସ୍କିଇଂ ସହିତ ରିଲେଟେଡ଼। ଆଉ ଗୋଟେ ମୋତେ ମନେ ରଖିଛି, 2024ରେ ଯେଉଁ ଅଲମ୍ପିକ୍ ହେବ, କେଉଁଠି ହେବ? ପ୍ୟାରିସରେ ହେବ। ତ ତା ପାଇଁ ମଧ୍ୟ ଯେଉଁ ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ କରାହେଇଛି, ତାହିଁରେ ଏପର୍ଯ୍ୟନ୍ତ 148 ଜଣଙ୍କୁ ଇନକ୍ଲୁଡ଼ କରାହେଇଛି ଇଣ୍ଡିଆରେ। Who headed the three-member panel formed to inquire into security lapse during PM visits Punjab on January 5th? ତ ଏଇଟା ତ ବହୁତ ହି ନ୍ୟୁଜ୍ରେ ଅଛି, ଜାଣିଥିବେ। ପଞ୍ଜାବକୁ ଯେଉଁ କିଛି ଇଭେଣ୍ଟ ପାଇଁ ଯାଇଥିଲେ PM Modi ଜାନୁଆରୀ 5ରେ, ସେ ସମୟରେ କିଛି ସିକ୍ୟୁରିଟି ସେଠି ମାନେ କିଛି ଲୋକ ପ୍ରୋଟେଷ୍ଟ କରିକି ପୁରା ତାଙ୍କର ଭ୍ୟାନ୍ ପାଖକୁ ପଳେଇ ଯାଇଥିଲେ। ତ ସେଠି ମାନେ ଆଉ ଥରେ ପଛକୁ ଫେରିକି ପଳେଇ ଆଇଲା PM, ସେଠି କିଛି ନ କରିକିରି କିଛି ଇଭେଣ୍ଟ ହେଲାନି, ଆଉ କ୍ୟାନସଲ୍ ହେଇଗଲା ସବୁ। ତ ସେ ଯେଉଁ ସିକ୍ୟୁରିଟି ଲାପ୍ସେ ପ୍ରାଇମ୍ ମିନିଷ୍ଟର ମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ କିନ୍ ହେଲା, ସେଇଥିପାଇଁ ଗୋଟେ ପ୍ୟାନେଲ୍ ଗଠନ କରାଯାଇଛି 3 ମେମ୍ବର ବିଶିଷ୍ଟ। ଆଉ ଏଇଟାକୁ ହେଡ଼୍ କିଏ କରୁଛନ୍ତି ଏ ଯେଉଁ ପ୍ୟାନେଲଟାକୁ? ତ ମନେ ରଖିବା, ୟାଙ୍କ ନାଁ ହେଉଛି ସୁଧୀର କୁମାର ସକ୍ସେନା। ଇଏ ଏଇଟାକୁ ପ୍ୟାନେଲଟାକୁ ହେଡ଼୍ କରୁଛନ୍ତି। ଆଉ ସେମିତି ମନେ ରଖିଥିବେ, ଏସ୍ ସାହୁ, ରିସେଣ୍ଟଲି ଆମର ଯେଉଁ ସେବି ଅଛି, ସିଏ ଗୋଟେ ଆଡ଼ଭାଇଜରୀ କମିଟି ଗଠନ କରିଛି, ତାର ହେଡ଼୍ ହେଇଛନ୍ତି ସାହୁ। ଆଉ ଗୋଟେ ସେବି ଆଗ ଗୋଟେ କମିଟି ଗଠନ କରିଛି, ଯାହା ନାଁ ହେଲା ଆଲର୍ଟ, ମାନେ ଆଲର୍ଟ କରିବାକୁ ମୁଖ୍ୟତଃ ଯେଉଁ ଡିଫରେଣ୍ଟ ଟାଇପ୍ର ସବୁ ଯେଉଁ ଫ୍ରଡ଼୍ ହେଉଛି, ସେଇଥିପାଇଁ ଗୋଟେ ଆଡ଼ଭାଇଜରୀ କମିଟି ଗଠନ କରିଥିଲା ଆଲର୍ଟସ୍। ତାର ଚେୟାରମ୍ୟାନ୍ ଅଛନ୍ତି ବା ତାକୁ ଚେୟାର କରୁଛନ୍ତି ମାଧବୀ ପୁରୀ ବୁଚ୍। Who inaugurated Prasad project at Govardhan, Mathura, UP? ତ ୟୁପିର ମଥୁରାର ଗୋବର୍ଦ୍ଧନ ନାମକ ଜାଗାରେ ପ୍ରସାଦ ପ୍ରୋଜେକ୍ଟକୁ ଭର୍ଚୁଆଲି ଇନାଗୁରେଟ୍ ହେଇଛି। ଏଇଟାକୁ ଆମର ଟୁରିଜିମ୍ ମିନିଷ୍ଟର ଜି କିଷାନ ରେଡ୍ଡି ଇନାଗୁରେଟ୍ କରିଛନ୍ତି। ପ୍ରସାଦର ଫୁଲ୍ ଫର୍ମ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, Pilgrimage Rejuvenation Spiritual Heritage Augmentation Drive। ଏଇଟା 2014-15ରୁ ହିଁ ଆରମ୍ଭ ହେଇଛି ଏଇଟା ମଧ୍ୟ। ଆଉ ଆର ମେନ୍ ମୋଟିଭ୍ କ'ଣ? ଯେତିକି ବି ସବୁ ପିଲଗ୍ରିମେଜ୍ ସାଇଟ୍ସ ଅଛି, ଯେଉଁଠି ଲୋକମାନଙ୍କୁ ମାନେ ବୁଲିବାକୁ ଯାଉଛନ୍ତି, ପିଲଗ୍ରିମ୍ ଭଲ ଭଲ ସାଇଟ୍, ସେ ଯାକୁ ନୂଆ କରିକି ତିଆରି କରାହେବ, ରେଜୁଭିନେସନ୍ କରାହେବ, ଯାହାଫଳରେ ଟୁରିଜିମ୍ ବଢ଼ିବ, ଅଧିକରୁ ଅଧିକ ଲୋକ ସେଇଠି ବୁଲିବାକୁ ଯିବେ। ତ ଏ ପ୍ରୋଜେକ୍ଟ ରିସେଣ୍ଟଲି ମଥୁରାର, ୟୁପିର ମଥୁରାର ଗୋବର୍ଦ୍ଧନରେ ଲଞ୍ଚ ହେଇଛି। ଆମର ୟୁନିୟନ୍ ଟୁରିଜିମ୍ ମିନିଷ୍ଟର ଜି କିଷାନ ରେଡ୍ଡି ଏଟାକୁ ଇନାଗୁରେଟ୍ କରିଛନ୍ତି। Who flagged in India's first multi dimensional adventure sports expedition? ତ ଇଣ୍ଡିଆର ଫାଷ୍ଟ ସ୍ପୋର୍ଟସ୍ ଆଡ଼ଭେଞ୍ଚରିୟସ୍ ସ୍ପୋର୍ଟସ୍ ମାନେ ଯେଉଁ ପାହାଡ଼ ପର୍ବତରେ ମୁଖ୍ୟତଃ ଯେମିତି ସ୍କିଇଂ ଟାଇପ୍ର କରିବେ ଯେଉଁ ଏବେ କୁହାହେଲା, ସେ ପ୍ରକାର ଅନ୍ୟାନ୍ୟ କିଛି ଆଡ଼ଭେଞ୍ଚରିୟସ୍ ଯେଉଁ ସ୍ପୋର୍ଟସ୍ ଏକ୍ସପେଡ଼ିସନ୍ ଅଛି, ଏ ପ୍ରକାର ଏକ୍ସପେଡ଼ିସନ୍ ଗୋଟେ 2021ରୁ ଆରମ୍ଭ ହୋଇଥିଲା, ଯେ 250 କିମି ଏ ପ୍ରକାର ସବୁ ଟ୍ରାଭେଲ୍ କରିବେ, ମୁଖ୍ୟତଃ ଫ୍ରାନ୍ସ, ଇଟାଲୀ, ୟୁରୋପର ବଡ଼ ବଡ଼ ପର୍ବତ ଯାଇକରି। ତ ସେଇଟା ଆରମ୍ଭ ହୋଇଥିଲା। ଆଉ ଆହିଁରେ 12 ଜଣ ଟୋଟାଲ୍ ଯାଇଥିଲେ, ଆର୍ମିର 8 ଜଣ ଆଉ 4 ଜଣ ଅରୁଣାଚଳ ପ୍ରଦେଶରୁ 4 ଜଣ ଯାଇଥିଲେ, ୟୁଥ୍ 4 ଜଣ। ତ ସେଇଟା ମୁଖ୍ୟତଃ ଏବେ ଫ୍ରାନ୍ସରେ ସେଇଟାକୁ ଫ୍ଲାଗ୍ ଇନ୍ କରିଛନ୍ତି ଆମର ରାଜନାଥ ସିଂ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ସେଟାକୁ ସେଠି ଫ୍ଲାଗ୍ ଇନ୍ କରିଛନ୍ତି। ଆଉ ସେଠି କାହାକୁ ହେଲେ ଇଞ୍ଜୁରି ହେଇନି, ଏତେ ପାହାଡ଼ ପର୍ବତକୁ ଯାଇକି ପାଖାପାଖି 250 କିମି ଯାଇଛନ୍ତି ଟ୍ରାଭେଲ୍, ତ ସେଠି ଧନ୍ୟବାଦ ମଧ୍ୟ ଜଣେଇଛନ୍ତି। ଆଉ ଗୋଟେ ଫ୍ରାନ୍ସରେ ଇନାଗୁରେଟ୍ ହେଇଛି, ରାଜନାଥ ସିଂ ଇନାଗୁରେଟ୍ କରିଛନ୍ତି, ସରି, ଫ୍ଲାଗ୍ ଇନ୍ କରିଛନ୍ତି। Which country recently experimented on artificial sun under the project called EAST? ତ ୱାର୍ଲଡର ଗୋଟେ କଣ୍ଟ୍ରି କ'ଣ କରୁଛି, ଆମର ଫାଷ୍ଟ କଣ୍ଟ୍ରି ଯିଏକି ଆର୍ଟିଫିସିଆଲ ସନ୍ ଉପରେ କାମ କରୁଛି। ମାନେ ଆର୍ଟିଫିସିଆଲ ସନ୍ ଯେ ପ୍ରକାର ଟେମ୍ପରେଚର୍ ଦେଉଛି, ସେତିକି ଟେମ୍ପରେଚର୍ ବା ତାଠୁ ଅଧିକ ଟେମ୍ପରେଚର୍, ବ୍ରାଇଟନେସ୍, ହଟନେସ୍ ଏସବୁ ଯାକ ପାଇବାକୁ ଆର୍ଟିଫିସିଆଲ ସନ୍ ଗୋଟେ ତିଆରି କରାହେଉଛି ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ। ଇଷ୍ଟ ପ୍ରୋଜେକ୍ଟ ନାଁ ଦିଆହେଇଛି ତାକୁ। ଏଇଟା କିଏ କରୁଛି? ଚାଇନା କରୁଛି। ଇଷ୍ଟ ଯେଉଁ ପ୍ରୋଜେକ୍ଟ କରିଛି, ତାର ଫୁଲ୍ ଫର୍ମ ହେଲା ଏକ୍ସପେରିମେଣ୍ଟାଲ ଆଡ଼ଭାନ୍ସଡ ସୁପର କଣ୍ଡକ୍ଟିଂ ଟୋକାମାକ୍। ତ ଏଇଟା ହେଲା ସେଇ ପ୍ରୋଜେକ୍ଟର ନାଁ। ଆଉ ଏଇ ଟୋକାମାକ୍ ହେଉଛି ଗୋଟେ ଏମିତି ଡିଭାଇସ୍, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଯାହା ଭିତରେ ଥିବ, ସବୁ ଯାକୁ ଆଟ୍ରାକ୍ଟ କରିଦେଉଥିବ ସେ। ତ ଏଇରେ ଏ ପ୍ରୋଜେକ୍ଟରେ $948 million ଖର୍ଚ୍ଚ ମାନେ ହେବ ଏ ପ୍ରୋଜେକ୍ଟ ତିଆରିରେ ଯେଉଁ। ଆଉ ଏଇଟା 2006ରୁ ଆରମ୍ଭ ହେଇକି ଚାଲିଛି ଟିକେ ଟିକେ ଟିକେ, କିନ୍ତୁ ରିସେଣ୍ଟଲି ଯେଉଁ ଆର ବର୍ଷରୁ ଏହାର ପୁରା ରିସର୍ଚ୍ଚ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। 10,000ରୁ ଅଧିକ ରିସର୍ଚ୍ଚର ତାହିଁରେ ପୁରା କରୁଛନ୍ତି ଆର ବର୍ଷଠୁ। ଆଉ ଏବେ ରିସେଣ୍ଟଲି ଗୋଟେ ସକ୍ସେସଫୁଲ୍ ଟିକେ ହେଇଥିଲା, କ'ଣ ନା 20 ମିନିଟ୍ ଧରିକିରି ସେମାନେ 70 ମିଲିୟନ୍ ଡିଗ୍ରୀ ସେଲସିୟସରୁ, ମାନେ ସେଲସିୟସ୍ ପୁରା ହଟନେସ୍ରେ ସେମାନେ ଏଇ ଯେଉଁ ଆର୍ଟିଫିସିଆଲ୍ ସନ୍କୁ 20 ମିନିଟ୍ ପର୍ଯ୍ୟନ୍ତ ଚଲେଇ ପାରିଥିଲେ, ଯାହାକି ମାନେ ଏଇଟା 10 ଟାଇମ୍ସ ସନ୍ରୁ ବି ଆହୁରି 10 ଗୁଣ ଅଧିକ ଏରେ ହଟନେସ୍, ବ୍ରାଇଟନେସ୍ ବାହାରିଥିଲା। ତ ସେଇଥିପାଇଁ ମାନେ ଏଇଟା ବହୁତ ଏବେ ସକ୍ସେସଫୁଲ୍ ଟିକେ ହେଇଥିଲା। ଏଟାରେ ମନେ ରଖିବା, ଆର୍ଟିଫିସିଆଲ୍ ସନ୍ ଯେଉଁ ଅଛି, ଇଏ ଚୀନରେ, ଇଏ ଚୀନ ଏଟାକୁ ଏକ୍ସପେରିମେଣ୍ଟ କରୁଛି। ଆଉ କେଉଁ ପ୍ରୋଜେକ୍ଟ ଅଣ୍ଡରରେ? ଇଷ୍ଟ। What will be India's GDP growth estimated by National Statistical Office NSO for financial year 22? ତ ଏଇଟା ମନେ ରଖିବା, ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ଆମର NSO ମାନେ ଏଇଟା ଗଭର୍ଣ୍ଣମେଣ୍ଟ ନିଜେ ହିଁ ଏଇଟାକୁ କହୁଛି ଗ୍ରୋଥ୍ କେତିକି ରହିବ ବୋଲି। ତ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ୍ ଅଫିସ୍ ବା NSO, ଯେଉଁଟାକି ମୁଁ କହିପାରିବା ଆମେ ଗଭର୍ଣ୍ଣମେଣ୍ଟ କହୁଛି, ଚଳିତ ଯେଉଁ ଆର୍ଥିକ ବର୍ଷ ଏବେ ସରିବାକୁ ଯିବ ମାର୍ଚ୍ଚରେ, ତାହିଁରେ ଇଣ୍ଡିଆର GDP କେତେ ରହିବ? 9.2 ରହିବ ପରସେଣ୍ଟ ବୋଲି କୁହାହେଉଛି। ଆଉ NSO ଆମର ଯେଉଁ ଅଛି, 2006ରେ ଅଛି, ସେ ଛଅରୁ ଫାଉଣ୍ଡ ହେଇଛି, ନ୍ୟୁ ଦିଲ୍ଲୀରେ ଅଛି। ଆର ଚେୟାରପର୍ସନ୍ କିଏ ଅଛନ୍ତି? ବିମଲ କୁମାର ରୟ, ଇଏ ଅଛନ୍ତି NSOର ଚେୟାରପର୍ସନ୍। ଆଉ ଗୋଟେ ମନେ ରଖିଥିବେ, ଅକ୍ସଫୋର୍ଡ଼ ଇକୋନୋମିକ୍ସ ଯେଉଁ ଅଛି, ସିଏ କହିଛି ଆର ଇକୋନୋମି 9.1 ରହିବ ଇଣ୍ଡିଆର। ତ ଆଜିର କୋଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ, ମା ମଙ୍ଗଳା ଟେମ୍ପଲ୍ ଯେଉଁ ଅଛି କାକଟପୁର ପୁରୀରେ ଅଛି ଆମର, ଏଇଟା ଓଡ଼ିଶା ଜିକେଟା। ତ ଏଇଟା କିଏ ତିଆରି କରିଥିଲେ ଏଇଟାକୁ? ତାର ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।